ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ରବିବାର ଦିନ ଅଶୋକନଗର ସ୍ଥିତ ହୋଟେଲ ତାଜ ଇଣ୍ଟରନ୍ୟାସନାଲରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମ୍ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଫିକୁ ନେଇ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲି ସଂଘ ଦାବି କରିଛି। ଘରୋଇ ବିଦ୍ୟାଳୟମାନଙ୍କର ସ୍କୁଲ ଫିକୁ ଏହାର ଅଭିଭାବକମାନଙ୍କୁ କିପରି ରିହାତି ଦିଆଯାଇପାରିବ, ମାନ୍ୟବର କୋର୍ଟ ଏହାକୁ ଶୁଣାଣି କରି ଏକ କମିଟି ଜରିଆରେ ଓ ଆପୋଷ ବୁଝାମଣା ମାଧ୍ୟମରେ ଓଡ଼ିଶା ସରକାରଙ୍କ ମତ ମାଗିଛନ୍ତି, ଯାହାର ଶୁଣାଣି 14 ତାରିଖରେ କରାଯିବ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଆପୋଷ ବୁଝାମଣା ମାଧ୍ୟମରେ 30% ଟ୍ୟୁସନ୍ ଫି ଛାଡ଼ କରାଯିବାର ବୁଝାମଣା ହୋଇଛି ବୋଲି ଗଣମାଧ୍ୟମରେ ପ୍ରଚାର ଚାଲିଛି। କିନ୍ତୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଭିଭାବକଙ୍କ ଠାରୁ ସମସ୍ତ ପ୍ରକାର ଫି ନେଉଛନ୍ତି ବୋଲି ବିରୋଧ କରିଛନ୍ତି ଅଭିଭାବକ ସଂଘ। ଅଭିଭାବକ ସଂଘ କହିଛି, ସରକାର ସିଧାସଳଖ ସାଇ ଇଣ୍ଟରନ୍ୟାସନାଲ ଅଭିଭାବକ ସଂଘ ସମେତ ଅନ୍ୟାନ୍ୟ ସ୍କୁଲର ରେଜିଷ୍ଟର ଅଭିଭାବକ ସଂଘମାନଙ୍କ ସହ ଆଲୋଚନା କରନ୍ତୁ ବୋଲି କହିଛି। ଗୁଜୁରାଟ ଭଳି ଏକ ଅର୍ଡିନାନ୍ସ ଆଣି ଏହାକୁ ସମାଧାନ କରୁ ବୋଲି ସଂଘ ଦାବି କରିଛି। ଏହାର ସମାଧାନ ଶୀଘ୍ର କରାନଗଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଭିଭାବକମାନେ ଅନ୍ୟ ସ୍କୁଲର ଅଭିଭାବକମାନଙ୍କୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ଆସନ୍ତୁ ଶୁଣିବା କ'ଣ ଦାବି କରିଛି ସଂଘ।
ଆମର ଗୋଟିଏ ଡିମାଣ୍ଡ ହେଉଛି ଯେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ଯେଉଁ ପିଆଇଏଲ୍ଟା ଫାଇଲ୍ ହେଇଛି ଏବଂ ସେ ଯେଉଁ ଗୋଟେ ପରାମର୍ଶ ଦେଇଛନ୍ତି ଯେ ଯେତିକି ପକ୍ଷଭୁକ୍ତ ହେଇଛନ୍ତି, ସମସ୍ତ ପକ୍ଷ ନିଜ ନିଜର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକରି ନିଜ ଭିତରେ ଆପୋଷ ଆଲୋଚନା କରି ତାର ଗୋଟେ ନିଷ୍କର୍ଷ ବାହାର କରନ୍ତୁ। ଗୋଟେ ଆମିକେବଲ୍ ସେଟଲମେଣ୍ଟ ଯେଉଁଟାକୁ କି କୁହାଯାଉଛି, ସେଟାକୁ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ଏବଂ ଆମେ ବର୍ତ୍ତମାନ ମିଡ଼ିଆରେ ଯେଉଁ ପିଟିସନର ମାନେ ନିଜକୁ ରିପ୍ରେଜେଣ୍ଟ କରିଥିଲେ ଗୋଟେ ଭର୍ଚୁଆଲ ମିଟିଂ ଥ୍ରୁରେ, ସେଇଟାରେ ଆମେ ମିଡ଼ିଆରେ ଶୁଣିବାକୁ ପାଉଛୁ ଯେ ଆମେ ସମସ୍ତ ସହମତି, ସବୁ ପକ୍ଷମାନେ ସହମତିରେ ଗୋଟେ 30% ସ୍କୁଲ ଫି ଛାଡ଼ କରାଯାଉ ବୋଲି ଏଇଭଳିଆ ଆମେ ଗୋଟେ ଗଣମାଧ୍ୟମରେ ଶୁଣିବାକୁ ପାଉଛୁ। କିନ୍ତୁ କେତେ ଦୂର ହେବ, କ'ଣ ହେବ, ସେଟା ଆମେ ଜାଣିନୁ। ସେଟା ତର୍କ ବିତର୍କ ଯେତେ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି, ତାର ଗୋଟେ ସମାଧାନ ପାଇଁ ଆମେମାନେ ଏଠି ଆଗକୁ ଆସିଛେ।
ଅଭିଭାବକ ମହାସଂଘର ରୋଲଟାକୁ ଆପଣ ଆକ୍ଚୁଆଲି ଗ୍ରହଣ କରୁନାହାନ୍ତି, ଯାହା ଜଣାପଡ଼ୁଛି।
ନିହାତି ଭାବରେ, କାହିଁକି ନା ଏଠି କୁହା ହେଇଛି ଯେ ସମସ୍ତ ଅଭିଭାବକ ସଂଘମାନଙ୍କ, ଏଇଟା ଯେହେତୁ ଆମେ ଗୋଟେ ରେଜିଷ୍ଟର୍ଡ ବଡି, ନିହାତି ସେମାନଙ୍କର କର୍ତ୍ତବ୍ୟ ଥିଲା ଯେ ଜାଣିବାର, ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସେ ଅନ୍ୟମାନଙ୍କୁ ନେଇକିରି ସାଙ୍ଗରେ ଚାଲିବାର ଥିଲା। କିନ୍ତୁ ଯେଉଁଟାକି ସେ ସେଟା କରିନାହାନ୍ତି। ଆମର କ'ଣ ଅସୁବିଧା କେବେ ସେ ଜାଣିବାକୁ ଚେଷ୍ଟା କରିଛନ୍ତି? କେବେ କରିନାହାନ୍ତି। ସିଏ କେବଳ ନିଜର ଯାହା ନିଜର ବିଚାରଟାକୁ ସେଠି ବ୍ୟକ୍ତ କରିଛନ୍ତି, ଅନ୍ୟ ଆଉ କିଛି ବି ନୁହଁ। ତେଣୁକରି ଆମେ ଚାହୁଁଛୁ, ସ୍କୁଲ କର୍ତ୍ତୃପକ୍ଷ ତ କେବେ ଆମକୁ ସୁଯୋଗ ଦେଲେନି ଅଭିଭାବକ ହିସାବରେ ସ୍କୁଲକୁ ଯାଇକରି ତାଙ୍କ ସହିତ ବିଚାର କରିବା ପାଇଁ। ଆମକୁ କେବେ ସୁଯୋଗ ହିଁ ଦିଆଗଲାନି। ଯଦି ସୁଯୋଗ ଦିଆହେଇଥାନ୍ତା, ବୋଧହୁଏ ଆଜି ଆମେ କୋର୍ଟର ଦ୍ୱାରସ୍ଥ ହେଇନଥାନ୍ତେ, ବୋଧେ କଥା ଏତେ ଆଗକୁ ଯାଇନଥାନ୍ତା। କିନ୍ତୁ ଯେହେତୁ ଆମକୁ ସୁଯୋଗ ଦିଆଗଲା ନାହିଁ, ଆମକୁ ଅଭିଭାବକ ଭଳିଆ ଆମମାନଙ୍କ ସାଙ୍ଗରେ ବ୍ୟବହାର କରାଗଲା ନାହିଁ, ଆମେ ଯେମିତି ଆଉଟସାଇଡର, ବାହାରୁ କୋଉଠୁ ଆସିଛେ, ଗୁଣ୍ଡାଗର୍ଦି କରିବା ପାଇଁ ଆସିଛେ, କ'ଣ କରିବାକୁ ଆସିଛେ, ସେଇଭଳିଆ ଭାବରେ ଆମକୁ ବ୍ୟବହାର କରାଗଲା। ଆମ ସାଙ୍ଗରେ ତ ଆହୁରି ଅନେକ କିଛି ହେଇଛି, ଯେଉଁଟାକି ଏଠି ବର୍ତ୍ତମାନ କହିକିରି ମୁଁ ସମୟ ନଷ୍ଟ କରିବାକୁ ଚାହିଁବିନି। ବହୁତ ଆଗରୁ ମଧ୍ୟ ଗଣମାଧ୍ୟମରେ ମଧ୍ୟ ସମସ୍ତେ ଜାଣି ସାରିଥିବେ। ତେଣୁକରି ସେଗୁଡ଼ାକ ଆମେ ସବୁ ନା ବର୍ତ୍ତମାନ ଆଲୋଚନା କରିକି ତାର ସମୟ ନଷ୍ଟ କରିବାକୁ ଚାହିଁବିନି। ଏତିକି କହିବି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯେଉଁ ପାର୍ଟି ହେଇଛେ ବର୍ତ୍ତମାନ, ତାକୁ ଟିକେ ଗୁରୁତ୍ୱର ସହିତ ଟିକେ ବିଚାର କରନ୍ତୁ ଏବଂ ଆମକୁ ଅନ୍ୟ ସବୁ ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନଙ୍କୁ ମଧ୍ୟ ମୁଁ କହିବି କି ସେମାନେ ଆଗକୁ ଆସନ୍ତୁ, ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ କିମ୍ବା ଉଚ୍ଚ ନ୍ୟାୟାଳୟଙ୍କ ମାଧ୍ୟମରେ ଆମକୁ ସପୋର୍ଟ କରନ୍ତୁ ଯେ ଆମେ ଗୋଟେ ସ୍ୱଚ୍ଛ ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ଭିତରେ ଯାହା ବି ହଉ, ଆମ ପିଲାମାନେ ଏବଂ ଆମ ଅଭିଭାବକମାନଙ୍କ ଭିତରେ ଏବଂ ସରକାର ହଉ ଏବଂ ସ୍କୁଲ କର୍ତ୍ତୃପକ୍ଷ ହଉ, ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ସହିତ ଗୋଟେ ନିଷ୍ପତ୍ତି ନିଆଯାଉ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେବା ଉଚିତ ଏବଂ ସମସ୍ତେ ସାଦରେ ଗ୍ରହଣ କରିବା ଉଚିତ। ଏତିକି ହିଁ ମୁଁ କହିବି। Thank you.
ଅଭିଭାବକ ସଂଘ ତରଫରୁ ସଂଘର ସଭାପତି ନରେଶ ସାହୁ, ସମ୍ପାଦକ ନୀଳମାଧବ ମହାନ୍ତି, ସନ୍ଦୀପ ଦାସ, ଶୁଭେନ୍ଦୁ ତ୍ରିପାଠୀ, ଗାୟତ୍ରୀ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।